ᱡᱚᱦᱟᱨ, ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ᱾
ଉପକୂଳର ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ବନ୍ଦର ଅନ୍ତିବାସୀ। କେତେବେଳେ ଯେ ସମୁଦ୍ର କୂଳ ନ ଲଙ୍ଘିବ, ତା କିଏ ବା କହିବ? କୋଷ୍ଟାଲ ପ୍ରୋଟେକ୍ସନ ରୋଡର ନିମ୍ନମାନର କାମକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ନିମ୍ନମାନର ରୋଡ ତିଆରି ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ପଟେ ଉପକୂଳର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ସାଗରମାଳା ଯୋଜନାରେ ନିର୍ମାଣ ହେବାକୁ ଥିବା କୋଷ୍ଟାଲ ହାଇୱେ ଅଧପନ୍ତରିଆ ଭାବରେ ପଡ଼ି ରହିଥିବା ବେଳେ, ଏବେ ନୂତନ କରି ଉପକୂଳର ସୁରକ୍ଷା ଯୋଗାଇବାକୁ ନିର୍ମାଣ ହେଉଥିବା କୋଷ୍ଟାଲ ପ୍ରୋଟେକ୍ସନ ରୋଡକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀଙ୍କ ପାଖରୁ ଆରମ୍ଭ କରି ସମାଜସେବୀମାନେ।
ᱵᱷᱟᱨᱚᱛ ᱥᱚᱨᱠᱟᱨᱟᱜ ᱥᱟᱜᱚᱨᱢᱟᱞᱟ ᱯᱚᱨᱛᱚᱱ ᱯᱟᱨᱟᱫᱤᱯ ᱠᱷᱚᱱ ᱯᱩᱨᱤ ᱟᱨ ᱜᱳᱯᱟᱞᱯᱩᱨ ᱤᱫᱤ ᱠᱟᱛᱮ ᱫᱤᱜᱷᱟ 480 ᱠᱤᱞᱳᱢᱤᱴᱟᱨ ᱠᱳᱥᱴᱟᱞ ᱦᱟᱭᱣᱮ ᱵᱮᱱᱟᱣ ᱨᱮᱱᱟᱜ ᱟᱥᱟᱭ ᱫᱚᱦᱚ ᱟᱠᱟᱫᱟ ᱵᱷᱟᱨᱚᱛ ᱥᱚᱨᱠᱟᱨ᱾ ᱱᱚᱣᱟ ᱛᱟᱹᱨᱤᱛᱮ ᱯᱟᱨᱟᱫᱤᱯ ᱥᱟᱶᱛᱮ ᱯᱩᱨᱩᱵ ᱱᱟᱠᱷᱟ ᱫᱚᱨᱭᱟ ᱰᱷᱤᱯ ᱨᱮᱱᱟᱜ ᱞᱟᱦᱟᱱᱛᱤ ᱦᱩᱭᱩᱜᱼᱟ, ᱛᱷᱟᱹᱱᱤᱛ ᱦᱚᱲ ᱠᱚ ᱯᱟᱹᱨᱯᱟᱹᱛᱚᱜᱼᱟ᱾ ᱧᱮᱧᱮᱞᱤᱭᱟᱹ ᱠᱚᱣᱟᱜ ᱮᱞ ᱵᱟᱹᱲᱛᱤᱜ ᱥᱟᱶᱛᱮ ᱵᱟᱹᱲᱛᱤᱜᱼᱟ ᱯᱚᱱᱚᱛ ᱥᱚᱨᱠᱟᱨᱟᱜ ᱟᱭ ᱩᱢᱟᱹᱲ᱾ ᱠᱳᱥᱴᱟᱞ ᱦᱟᱭᱣᱮ ᱦᱩᱭ ᱞᱮᱱᱠᱷᱟᱱ ᱡᱟᱹ ᱱᱟᱨᱠᱷᱟᱨ ᱚᱠᱛᱮ ᱫᱚᱨᱭᱟ ᱨᱮᱱᱟᱜ ᱰᱷᱟᱹᱣ ᱫᱟᱜ ᱠᱷᱚᱱ ᱫᱚᱨᱭᱟ ᱰᱷᱤᱯᱮ ᱫᱩᱜ ᱵᱟᱧᱪᱟᱣᱟ᱾ ᱚᱱᱟ ᱥᱟᱶᱛᱮ ᱥᱟᱱᱟᱢ ᱵᱟᱡᱟᱨ ᱱᱟᱜᱟᱨ ᱡᱩᱲᱩᱱ ᱠᱟᱛᱮ ᱢᱤᱫ ᱠᱟᱹᱣᱰᱤ ᱠᱚᱨᱤᱰᱚᱨ ᱵᱮᱱᱟᱣ ᱦᱩᱭᱩᱜᱼᱟ᱾ ᱢᱮᱱᱠᱷᱟᱱ ᱩᱱᱟᱹᱜ ᱠᱩᱠᱢᱩ ᱧᱮᱞ ᱞᱟᱹᱜᱤᱫ ᱛᱮ ᱧᱤᱫᱟᱹ ᱫᱚ ᱵᱟᱹᱱᱩᱜ ᱟᱱᱟ᱾ ᱫᱚᱨᱭᱟ ᱰᱷᱤᱯ ᱨᱮᱱᱟᱜ ᱫᱩᱜ ᱫᱟᱨᱟᱢ ᱞᱟᱹᱜᱤᱫ ᱛᱮ ᱵᱮᱱᱟᱣ ᱟᱠᱟᱱ ᱥᱞᱚᱡᱽ ᱯᱨᱚᱴᱮᱠᱥᱚᱱ ᱦᱚᱨ ᱰᱟᱦᱟᱨ ᱱᱤᱛᱚᱜ ᱢᱩᱦᱤᱢᱮ ᱜᱟᱹᱣᱤᱡ ᱟᱭ ᱠᱟᱱᱟ᱾ ᱯᱟᱨᱟᱫᱤᱯ ᱨᱮᱱᱟᱜ ᱥᱚᱸᱰᱷᱚ ᱠᱩᱫᱟ ᱠᱷᱚᱱ ᱢᱮᱱᱟᱜ ᱟᱠᱟᱱ JSW ᱯᱚᱨᱛᱚᱱ ᱫᱷᱟᱹᱵᱤᱡ ᱯᱟᱞᱮᱱ 5 ᱠᱷᱚᱱ 6 ᱠᱤᱞᱳᱢᱤᱴᱟᱨ ᱦᱚᱨ ᱰᱟᱦᱟᱨ ᱛᱷᱟᱹᱱᱤᱛ ᱢᱩᱞᱩᱠ ᱞᱟᱹᱜᱤᱫ ᱛᱮ ᱜᱟᱹᱨᱢᱩᱦᱤᱢᱮ ᱯᱟᱞᱴᱟᱣ ᱟᱠᱟᱱᱟ᱾ ᱰᱷᱟᱹᱞᱟᱹᱭ ᱦᱚᱨ ᱰᱟᱦᱟᱨ ᱨᱮ ᱞᱮᱢᱮᱧ ᱵᱟᱹᱞᱤ ᱠᱚ ᱵᱮᱵᱷᱟᱨᱮᱜᱼᱟ ᱴᱷᱤᱠᱟᱹᱫᱟᱨ, ᱡᱟᱦᱟᱸ ᱤᱫᱤᱛᱮ ᱟᱹᱰᱤ ᱦᱤᱱᱢᱟᱱ ᱦᱩᱭᱩᱜ ᱠᱟᱱ ᱨᱮᱱᱟᱜ ᱟᱯᱷᱚᱛ ᱟᱠᱟᱱᱟ᱾ ᱱᱚᱣᱟ ᱨᱮᱱᱟᱜ ᱡᱟᱸᱪ ᱯᱚᱲᱛᱟᱞ ᱞᱟᱹᱜᱤᱫ ᱛᱮ ᱫᱟᱹᱵᱤ ᱟᱠᱟᱫᱟ ᱠᱚ ᱛᱷᱟᱹᱱᱤᱛ ᱦᱚᱲ᱾
480 ବର୍ଗ କିଲୋମିଟରର ଗୋଟେ ଆମର କୋଷ୍ଟ ଲାଇନ୍ ରହିଛି ଏବଂ ଏକୁ ଯେତେବେଳେ କୋଷ୍ଟାଲ ହାଇୱେ ହେବ, ବହୁତ ଦିନର ପ୍ରତୀକ୍ଷା ଆମର ପୂରଣ ହେବ, ସ୍ୱପ୍ନ ପୂରଣ ହେବ। ଏବଂ କିଛି ଏନଭାରମେଣ୍ଟାଲିଷ୍ଟ, ପରିବେଶବିତ୍ ମାନେ ବି ସେ ପ୍ରଶ୍ନ ଉଠେଇଛନ୍ତି, ସବୁବେଳେ ତ ଉଠାନ୍ତି ଯେ ଏଠି ପରିବେଶ ନଷ୍ଟ ହେବ। କିନ୍ତୁ ମୋର ଯାହା ଅନୁଭବ ଆଉ ଅନୁଭୂତି ଏବଂ ହୃଦୟଙ୍ଗମ ହେଉଛି, ଯେଉଁଠି କୌଣସି ପ୍ରକାର ଗୋଟେ ଉନ୍ନତି ବିକାଶମୂଳକ ପ୍ରକଳ୍ପ ହେଇଛି, ସେ କିଛି ଆମକୁ କିଛି ଯଦି ଆମେ ତ୍ୟାଗ ନ କରିବା, କିଛି ଆମେ ଭୋଗ କରିବା କେମିତି? ତେଣୁ ଆମକୁ ଯଦି 30%, 30 ଭାଗ ଆମକୁ ଆମର ଲସ୍ ହେବ, ଆମର 70%, 70 ଭାଗ ଆମର ଲାଭ ହେବ। ତେଣୁ ଆମେ ଭବିଷ୍ୟତକୁ ଆଗ ରଖିବା, ଆମର ପିଢ଼ିମାନଙ୍କୁ ଏବଂ ଆମର ଇକୋନୋମିକ୍ସ, ଅର୍ଥନୀତିକ ବ୍ୟବସ୍ଥାକୁ ଆମେ ଦେଖିବା। କ'ଣ ଦେଖନ୍ତୁ, ଯଦି ଏଠି କୋଷ୍ଟାଲ ହାଇୱେଟା ହେଇଯାଏ 480 କିଲୋମିଟର, ମାନେ ଆପଣଙ୍କର ଦୀଘାଠାରୁ ଆରମ୍ଭ ହୋଇ ଯଦି ବର୍ତ୍ତମାନ ଭାଇଜାଗ ପର୍ଯ୍ୟନ୍ତ ଯିବ ଏଇଟା, ଆପଣ ଦେଖନ୍ତୁ କେତେ ହଲିଡେ ରିସୋର୍ଟ ହେବ।
ଯେ ମେରାଇନ୍ ରୋଡଟି ହେଲେ ଭବିଷ୍ୟତରେ କୌଣସି ବାତ୍ୟା କି ମହାବାତ୍ୟା ହେଲେ ଯିଏକି ଆମକୁ ସୁରକ୍ଷା ଦେବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟଙ୍କ ନ ଦେଖିବା ଫଳରେ ଇଏ କଣ୍ଟ୍ରାକ୍ଟର ମାନେ ଯେଉଁଭଳି ଏ ରାସ୍ତାଟିକୁ ଦୁର୍ବଳ ଭାବରେ କରୁଛନ୍ତି କି ଯେଉଁଠି ମିଠା ବାଲି ଲାଗିବା କଥା ଏଠି ମିଠା ବାଲି ନ ଲଗେଇ ଲୁଣି ବାଲିରେ କରିଦେଉଛନ୍ତି। ରାସ୍ତା କଡ଼ରେ ଥିବା ବାଲିକି ଉଠେଇ ତାଙ୍କ ଲାଭ ଦେଖିବା ପାଇଁ ସେ ସେଇ ରାସ୍ତାରେ ଲଗେଇ କାମ କରୁଛନ୍ତି, ଯାହାକି ଭବିଷ୍ୟତରେ ଏ ରାସ୍ତାଟି ଛୋଟ ଗୋଟେ ସାଇକ୍ଲୋନ ହେଲେ ବି ହୁଏତ ଭୁଶୁଡ଼ି ପଡ଼ିପାରେ, ଯାହାକି ଆମ ପ୍ରତି ବିପଦ। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି କି ଯଦି ୟା ପ୍ରତି ଟିକେ ପଦକ୍ଷେପ ନେବେ ଏବଂ ଏହାର ତର୍ଜମା କଲେ ନିଶ୍ଚିନ୍ତ ଆମେ ଉପକୃତ ହେବୁ।
ଏ ଜଙ୍ଗଲ, ଏଇ ଆମର ଏଇ ବାଲି କୁଦ ଆମକୁ ସେ ବଞ୍ଚେଇଥିଲି। ଇଏ ଅପର ଯୋଉ ଲହଡ଼ା ଯାଇଛି, ଘର ଉପରେ ଦେଇକି ଆମର ପଡ଼ିଯାଇଛି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସେ ବାଲି କୁଦ କୁଆଡ଼େ ପଳେଇଲା। ଏ ଯୋଉ ରାସ୍ତା କାମ ହଉଛି, ସବୁ ସେଇ ବାଲି ଉଠେଇକିରି କାମ ହଉଛି, ଖାଲ ମାଲ କରିକି। ଆମର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ନିମ୍ନମାନ କାମ ଚାଲିଛି ଯେ ସେ ମାନେ ଏକଦମ ଘୃଣ୍ୟ ଅବସ୍ଥାରେ କାମ ସବୁ ହଉଛି।
ᱦᱚᱨ ᱰᱟᱦᱟᱨ ᱨᱮ ᱢᱟᱨᱟᱝ ᱢᱟᱨᱟᱝ ᱰᱷᱚᱰᱟ ᱰᱷᱤᱯᱟᱹ ᱠᱟᱛᱮ ᱵᱟᱹᱞᱤ ᱜᱮ ᱰᱤᱜᱽᱞᱟᱹ ᱰᱤᱜᱽᱞᱤᱜ ᱠᱟᱱᱟ᱾ ᱡᱟᱦᱟᱸ ᱛᱤᱱᱟᱹᱜ ᱦᱟᱥᱟ ᱯᱮᱠᱤᱝ ᱠᱟᱛᱷᱟ, ᱩᱱᱟᱹᱜ ᱫᱚ ᱵᱟᱝ ᱧᱮᱞᱚᱜ ᱠᱟᱱᱟ᱾ ᱫᱚᱨᱭᱟ ᱰᱷᱤᱯ ᱨᱮᱱᱟᱜ ᱫᱩᱜ ᱫᱟᱨᱟᱢ ᱞᱟᱹᱜᱤᱫ ᱛᱮ ᱤᱰᱠᱳ ᱯᱟᱦᱴᱟ ᱠᱷᱚᱱ ᱵᱟᱨᱭᱟ ᱛᱷᱚᱠ ᱨᱮ ᱴᱮᱱᱰᱚᱨ ᱯᱩᱠᱟᱹᱨ ᱟᱠᱟᱱᱟ᱾ ᱯᱩᱭᱞᱩ ᱛᱷᱚᱠ ᱫᱚ 6 ᱠᱳᱴᱤ ᱟᱨ ᱫᱚᱥᱟᱨ ᱛᱷᱚᱠ ᱫᱚ 12 ᱠᱳᱴᱤ ᱛᱟᱦᱮᱸ ᱠᱟᱱᱟ᱾ ᱠᱟᱹᱢᱤ ᱚᱠᱛᱚ ᱞᱮᱛᱟᱲ ᱵᱟᱹᱲᱛᱤ ᱤᱫᱤᱜ ᱠᱟᱱᱟ᱾ ᱛᱤᱥᱚᱜ ᱥᱟᱹᱛᱩᱜᱼᱟ, ᱚᱠᱚᱭ ᱦᱚᱸ ᱵᱟᱝ ᱠᱚ ᱵᱟᱰᱟᱭ ᱟᱠᱟᱫᱟ᱾ ᱠᱟᱹᱢᱤ ᱤᱫᱤ ᱠᱟᱛᱮ ᱪᱮᱫ ᱵᱮᱣᱨᱟ ᱜᱮ ᱵᱟᱭ ᱧᱟᱢ ᱟᱠᱟᱱᱟ᱾ ᱠᱟᱹᱢᱤ ᱨᱮᱱᱟᱜ ᱛᱟᱹᱞᱠᱟᱹ, ᱮᱛᱚᱦᱚᱵ ᱟᱨ ᱥᱟᱹᱛᱩᱜ ᱨᱮᱱᱟᱜ ᱢᱟᱦᱟ ᱢᱟᱹᱦᱤᱛ, ᱛᱤᱱᱟᱹᱜ ᱠᱤᱞᱳᱢᱤᱴᱚᱨ, ᱚᱠᱟ ᱚᱠᱟ ᱢᱮᱴᱮᱨᱤᱭᱟᱞ ᱵᱮᱵᱷᱟᱨ ᱦᱩᱭᱩᱜᱼᱟ, ᱚᱱᱟ ᱠᱟᱛᱷᱟ ᱫᱚ ᱵᱟᱝ ᱠᱚ ᱵᱟᱰᱟᱭ ᱫᱟᱲᱮᱭᱟᱜ ᱠᱟᱱᱟ ᱦᱚᱲ᱾ ᱫᱚᱨᱭᱟ ᱰᱷᱤᱯ ᱨᱮ ᱛᱟᱦᱮᱸ ᱠᱟᱱ ᱵᱟᱞᱤ ᱠᱚᱫᱟ ᱨᱮᱱᱟᱜ ᱪᱤᱱᱦᱟᱹ ᱜᱮ ᱵᱟᱹᱱᱩᱜ ᱟᱱᱟ᱾ ᱫᱚᱨᱭᱟ ᱰᱷᱤᱯ ᱠᱷᱚᱱ 500 ᱢᱤᱴᱚᱨ ᱵᱷᱤᱛᱨᱤ ᱨᱮ ᱫᱟᱨᱮ ᱢᱟᱜ ᱟᱨ ᱵᱟᱹᱞᱤ ᱜᱮᱞᱮᱡ ᱤᱫᱤ ᱴᱷᱤᱠᱟᱹ ᱜᱚᱱᱚᱴᱷᱚᱱ CRZ ᱟᱹᱱ ᱨᱮᱱᱟᱜ ᱞᱮᱵᱮᱫ ᱞᱟᱸᱰᱚ ᱦᱩᱭᱩᱜ ᱠᱟᱱᱟ᱾ ᱟᱹᱢᱟᱹᱞᱤᱭᱟᱹ ᱫᱚ ᱢᱮᱫ ᱮ ᱵᱮᱫ ᱟᱠᱟᱱᱟ᱾ ᱦᱚᱨ ᱰᱟᱦᱟᱨ ᱵᱮᱱᱟᱣ ᱞᱟᱹᱜᱤᱫ ᱛᱮ 80 ᱦᱤᱸᱥ ᱡᱷᱟᱹᱣ ᱵᱤᱨ ᱠᱚ ᱢᱟᱜ ᱯᱷᱟᱫᱟ ᱟᱠᱟᱫᱟ, ᱡᱟᱦᱟᱸ ᱤᱫᱤᱛᱮ ᱠᱚᱝᱥᱟᱨᱤ ᱯᱟᱴᱤᱭᱟ ᱠᱷᱮᱢᱟᱣ ᱮ ᱟᱫ ᱟᱠᱟᱫᱟ᱾ ᱫᱚᱨᱭᱟ ᱨᱮ ᱦᱚᱭ ᱵᱟᱹᱨᱰᱩ ᱥᱮᱴᱮᱨ ᱞᱮᱱᱠᱷᱟᱱ ᱧᱮᱞᱚᱜᱼᱟ ᱢᱟᱦᱟ ᱢᱩᱦᱤᱢ᱾ ᱢᱩᱞᱩᱠ ᱢᱟᱜ ᱯᱷᱟᱫᱟ ᱠᱟᱛᱮ ᱫᱚᱨᱭᱟ ᱰᱷᱤᱯ ᱠᱷᱚᱱ ᱵᱟᱹᱞᱤ ᱨᱟᱠᱟᱵ ᱠᱟᱛᱮ ᱵᱮᱱᱟᱣ ᱟᱠᱟᱱ ᱯᱩᱠᱷᱨᱤ ᱫᱚᱨᱭᱟ ᱫᱟᱜ ᱨᱮ ᱞᱚᱴᱚᱢ ᱫᱟᱲᱮᱭᱟᱜᱼᱟ᱾ ᱟᱹᱰᱤ ᱦᱤᱱᱢᱟᱱ ᱰᱷᱟᱹᱞᱟᱹᱭ ᱦᱚᱨ ᱰᱟᱦᱟᱨ ᱠᱷᱟᱹᱛᱤᱨ ᱡᱟᱦᱟᱸ ᱛᱤᱱ ᱚᱠᱛᱚ ᱨᱮᱜᱮ ᱫᱚᱨᱭᱟ ᱰᱷᱤᱯ ᱨᱮᱱᱟᱜ ᱫᱩᱜ ᱫᱟᱨᱟᱢ ᱦᱚᱨ ᱰᱟᱦᱟᱨ ᱮ ᱱᱚᱥᱴᱚ ᱫᱟᱲᱮᱭᱟᱜᱼᱟ᱾ ᱟᱹᱛᱩ ᱫᱤᱥᱚᱢ ᱥᱮᱫ ᱫᱚᱨᱭᱟ ᱫᱟᱜ ᱪᱷᱤᱞᱠᱟᱹᱣ ᱦᱤᱡᱩᱜ ᱦᱤᱫᱤᱡ ᱨᱮ ᱛᱷᱟᱹᱱᱤᱛ ᱦᱚᱲ᱾
ଆମେ ଚାହୁଁଛୁ ଆମର ଏଇ ଯୋଉ ଢଳେଇ ରାସ୍ତାଟା ସମ୍ପୂର୍ଣ୍ଣ ରୂପରେ ଭଲରେ ସୁରକ୍ଷିତ ଭାବରେ କାମ ହଉ। କିନ୍ତୁ ଏଠି ଯୋଉ ମିଠା ବାଲିର ଯୋଉ ମିଶେଇକି ଯୋଉ ସିମେଣ୍ଟ ଢଳେଇ କାମ କରିବା କଥା, ସେଟା ବଦଳରେ ଏ ମୁଣ୍ଡରୁ ଦେଖନ୍ତୁ, ଷଣ୍ଡକୁଦୁ ପାଖରୁ ପୁରା ଡେଙ୍କିଆ ପର୍ଯ୍ୟନ୍ତ ରୋଡ ସାଇଡରେ ପୁରା ବିରାଟ ବିରାଟ ଖାଲ କରିସାରିଲେଣି। ସମୁଦ୍ର ବାଲିକି, ଯୋଉ ଲୁଣି ବାଲିକି ଉଠେଇକି ଏଇ ଢଳେଇ କାମରେ ମିଶେଇକି ସେ କାମ କରୁଛନ୍ତି। ଯୋଉ ପଥର ପିଚିଂ କାମ କରୁଛନ୍ତି, ତା ଦେହରେ ବି ଭଲକି ସିମେଣ୍ଟ ମରା ହଉନି। ତାକୁ ଯେମିତି ବାଲି ବାହାରୁ ଆଣି ପକେଇବା କଥା ନ ପକେଇକି ସେଇ ସମୁଦ୍ର ବାଲିକୁ ଟାଣିକି ତାକୁ ହିଡ଼ ଭଳିଆ କରିକି ଚାଲୁଛନ୍ତି। ଆ ପ୍ରତି ଟିକେ ପ୍ରଶାସନ ଆକୁ ଟିକେ ନଜର କରନ୍ତୁ।
ପାରାଦୀପ ଖାଲି ପାରାଦୀପ ନୁହଁ, ଯେତେବେଳେ କୋଷ୍ଟାଲ ହାଇୱେ ହେବ, ଇଏ ସମସ୍ତ କୋଷ୍ଟାଲ ଅଞ୍ଚଳବାସୀ ଏଥିରେ ଉପକୃତ ହେବେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଆମେ ସେଥିରୁ ଆମେ ଫାଇନାନ୍ସିଆଲ ବେନିଫିଟ୍ ପାଇବା, ଓଡ଼ିଶାରେ ରେଭିନ୍ୟୁ ଜେନେରେଟ୍ ହେବ। ଆମେ ଯଦି କୋଷ୍ଟାଲ ହାଇୱେ ହେଇପାରିବ, ଏଠି ଟୁରିଜିମର ବିକାଶ ହେଇପାରିବ। ଟୁରିଜିମର ବିକାଶ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ରେଭିନ୍ୟୁ ଜେନେରେଟ୍ କରିବ। ତା ସହିତ କୋଷ୍ଟାଲ ହାଇୱେ ହେଲେ ନିଶ୍ଚିତ ଭାବରେ ସେ କୋଷ୍ଟାଲ ଅଞ୍ଚଳର ଲୋକମାନଙ୍କର ବ୍ୟବସାୟିକ ମଧ୍ୟ ଅଭିବୃଦ୍ଧି ହେବ। ତ ସବୁ ତା ସହିତ ମଧ୍ୟ ଏଇ ଯେଉଁ ବିଭିନ୍ନ ସମୟରେ ଓଡ଼ିଶାରେ ବିଭିନ୍ନ ସମୟରେ ଆମର ଲୋ ପ୍ରେସର ହେଉଛି, ଆମର ବାତ୍ୟାର ଯେଉଁ ଭୟ ରହୁଛି, ତା ଯେଉଁ ପାଣି ଆସିଯାଏ, ସିଏ ମଧ୍ୟ ଭୟରୁ ମଧ୍ୟ ଗୋଟେ ପ୍ରୋଟେକ୍ସନ ମଧ୍ୟ ଆମକୁ ମିଳିବ। କୋଷ୍ଟାଲ ହାଇୱେ ହେଲେ ବହୁତ ପ୍ରକାର ଡେଭଲପମେଣ୍ଟ ଓଡ଼ିଶାରେ ହେବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ହେବ, ଓଡ଼ିଶାର ମଧ୍ୟ ଟୁରିଜିମ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ତେଣୁ କୋଷ୍ଟାଲ ହାଇୱେ ହେଲେ ସାମୂହିକ ଭାବରେ ଓଡ଼ିଶାର ବିକାଶ ହେବ।
ᱵᱮᱱᱟᱣ ᱨᱮᱱᱟᱜ ᱢᱮᱱᱟᱜ ᱠᱳᱥᱴᱟᱞ ᱦᱟᱭᱣᱮ ᱞᱟᱹᱜᱤᱫ ᱛᱮ ᱯᱩᱭᱞᱩ ᱛᱷᱚᱠ ᱨᱮ ᱯᱩᱨᱤ ᱠᱷᱚᱱ ᱨᱚᱛᱚᱱᱯᱩᱨ ᱫᱷᱟᱹᱵᱤᱡ ᱴᱮᱱᱰᱚᱨ ᱯᱩᱠᱟᱹᱨ ᱞᱟᱹᱜᱤᱫ ᱛᱮ ᱟᱥᱟ ᱫᱚᱦᱚ ᱟᱠᱟᱱᱟ᱾ ᱢᱟᱨᱟᱝ ᱯᱚᱨᱛᱚᱱ ᱞᱟᱹᱜᱤᱫ ᱛᱮ ᱠᱟᱹᱢᱤ ᱵᱤᱞᱚᱢ ᱟᱠᱟᱱᱟ᱾ ᱡᱚᱜᱚᱥᱤᱝᱯᱩᱨ ᱦᱚᱱᱚᱛ ᱨᱮᱱᱟᱜ 58 ᱠᱤᱞᱳᱢᱤᱴᱟᱨ ᱫᱚᱨᱭᱟ ᱥᱤᱢᱟᱹ ᱥᱚᱨᱦᱚᱫ ᱢᱮᱱᱟᱜ ᱟᱠᱟᱱᱟ᱾ ᱡᱮᱛᱮ ᱠᱷᱚᱱ ᱢᱩᱦᱤᱢ ᱢᱩᱞᱩᱠ ᱫᱚ ᱦᱩᱭᱩᱜ ᱠᱟᱱᱟ ᱮᱨᱥᱚᱢᱟ ᱵᱚᱱᱚᱛ ᱨᱮᱱᱟᱜ ᱥᱤᱭᱟᱲᱤ ᱫᱚᱨᱭᱟ ᱰᱷᱤᱯ ᱟᱨ ᱡᱚᱴᱟᱫᱷᱟᱨ ᱥᱩᱯᱩᱨ ᱠᱷᱚᱱ ᱢᱚᱦᱟᱱᱚᱫᱤ ᱜᱟᱰᱟ ᱟᱲᱮ ᱨᱮ ᱢᱮᱱᱟᱜ ᱢᱩᱞᱩᱠ᱾ ᱚᱱᱟ ᱠᱚ ᱢᱩᱫᱽᱨᱮ ᱟᱭᱢᱟ ᱢᱟᱨᱟᱝ ᱯᱚᱨᱛᱚᱱ ᱴᱷᱟᱶ ᱮ ᱧᱟᱢ ᱟᱠᱟᱫᱟ᱾ ᱡᱚᱴᱟᱫᱷᱟᱨ ᱥᱩᱯᱩᱨ ᱨᱮ ᱢᱤᱫᱴᱟᱝ ᱢᱟᱨᱟᱝ ᱯᱞᱟᱱᱴ ᱦᱩᱭᱩᱜ ᱨᱮᱱᱟᱜ ᱟᱥᱟ ᱫᱚᱦᱚ ᱟᱠᱟᱱᱟ᱾ ᱱᱚᱣᱟ ᱯᱞᱟᱱᱴ ᱥᱟᱢᱟᱝ ᱨᱮ ᱧᱮᱞ ᱠᱟᱛᱮ ᱱᱟᱣᱟ ᱛᱮ ᱥᱞᱚᱡᱽ ᱯᱨᱚᱴᱮᱠᱥᱚᱱ ᱨᱳᱰ ᱵᱮᱱᱟᱣ ᱠᱟᱹᱢᱤᱦᱚᱨᱟ ᱨᱚᱜᱚᱲ ᱟᱠᱟᱱᱟ, ᱡᱟᱦᱟᱸ ᱪᱤ ᱟᱜᱟᱢ ᱫᱟᱨᱟᱢ ᱛᱮ ᱢᱟᱨᱟᱝ ᱯᱞᱟᱱᱴ ᱦᱩᱭᱩᱜ ᱨᱮᱱᱟᱜ ᱥᱟᱢᱟᱜᱽᱨᱤ ᱤᱫᱤ ᱟᱹᱜᱩ ᱞᱟᱹᱜᱤᱫ ᱛᱮ ᱵᱮᱵᱷᱟᱨ ᱦᱩᱭᱩᱜᱼᱟ᱾ ᱚᱠᱚᱭ ᱦᱚᱸ ᱵᱟᱝ ᱵᱟᱰᱟᱭ ᱚᱪᱚ ᱠᱟᱛᱮ ᱱᱚᱰᱮ ᱡᱟᱦᱟᱸ ᱞᱮᱠᱟ ᱫᱚᱨᱭᱟ ᱰᱷᱤᱯ ᱠᱷᱚᱱ ᱫᱟᱨᱮ ᱢᱟᱜ ᱦᱩᱭᱩᱜ ᱠᱟᱱᱟ ᱟᱨ ᱵᱟᱹᱞᱤ ᱜᱮᱞᱮᱡ ᱠᱟᱛᱮ ᱟᱦᱟᱨ ᱯᱩᱠᱷᱨᱤ ᱞᱮᱠᱟ ᱧᱮᱞᱚᱜ ᱠᱟᱱᱟ᱾ ᱱᱚᱣᱟ ᱫᱚᱨᱭᱟ ᱰᱷᱤᱯ ᱨᱮ ᱢᱤᱫᱴᱟᱝ ᱯᱷᱚᱨᱮᱥᱴ ᱵᱤᱴ ᱦᱟᱣᱩᱥ ᱢᱮᱱᱟᱜ ᱟᱠᱟᱱᱟ᱾ ᱱᱚᱰᱮ ᱡᱚᱴᱟᱫᱷᱟᱨ ᱥᱩᱯᱩᱨ ᱨᱮ ᱛᱷᱟᱱᱟ ᱦᱚᱸ ᱢᱮᱱᱟᱜ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱫᱟᱨᱮ ᱢᱟᱜ ᱤᱫᱤ ᱠᱟᱛᱮ ᱪᱮᱫ ᱠᱟᱹᱢᱤ ᱦᱚᱨᱟ ᱜᱮ ᱵᱟᱭ ᱦᱟᱛᱟᱣ ᱞᱮᱱᱟ᱾ ᱥᱞᱚᱡᱽ ᱯᱨᱚᱴᱮᱠᱥᱚᱱ ᱰᱷᱟᱹᱞᱟᱹᱭ ᱦᱚᱨ ᱰᱟᱦᱟᱨ ᱨᱮᱱᱟᱜ ᱢᱟᱱ ᱟᱨ ᱴᱷᱤᱠᱟᱹᱫᱟᱨ ᱟᱨ ᱤᱰᱠᱚ ᱟᱹᱢᱟᱹᱞᱤᱭᱟᱹ ᱵᱟᱝ ᱠᱚ ᱛᱚᱡᱵᱤᱡ ᱞᱮᱠᱷᱟᱱ ᱨᱮᱦᱲᱟ ᱢᱤᱪᱷᱤᱞ ᱨᱮᱱᱟᱜ ᱪᱮᱛᱟᱣᱱᱟ ᱵᱟᱨᱛᱮ ᱠᱚ ᱮᱢ ᱟᱠᱟᱫᱟ ᱥᱚᱸᱰᱷᱚᱠᱩᱫᱟ ᱟᱹᱛᱩ ᱦᱚᱲ᱾ ᱤᱰᱠᱚ ᱟᱹᱢᱟᱹᱞᱤᱭᱟᱹ ᱠᱮᱢᱨᱟ ᱥᱟᱢᱟᱝ ᱨᱮ ᱪᱮᱫ ᱢᱚᱱᱚᱛ ᱦᱚᱸ ᱵᱟᱭ ᱮᱢ ᱞᱮᱜᱼᱟ᱾ ᱱᱚᱛᱮ ᱫᱤᱥᱚᱢ ᱫᱚᱨᱵᱟᱨᱤᱭᱟᱹ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱪᱤ ᱱᱚᱣᱟ ᱨᱮᱱᱟᱜ ᱛᱚᱡᱵᱤᱡ ᱦᱩᱭᱩᱜᱼᱟ᱾ ᱱᱚᱣᱟ ᱵᱟᱨᱮᱛᱮ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱠᱚ ᱵᱟᱰᱟᱭ ᱚᱪᱚ ᱠᱚᱣᱟ᱾ ᱫᱩᱥᱤ ᱵᱤᱨᱩᱫᱷ ᱛᱮ ᱠᱟᱡᱟᱠ ᱠᱟᱹᱢᱤᱦᱚᱨᱟ ᱦᱟᱛᱟᱣ ᱦᱩᱭᱩᱜᱼᱟ᱾
କୋଷ୍ଟାଲ ହାଇୱେ ଯେଉଁ ପ୍ରୋଜେକ୍ଟଟି ସରକାର ଏଠି ପ୍ରସ୍ତାବିତ ପ୍ରୋଜେକ୍ଟଟି କାର୍ଯ୍ୟକ୍ରମ କରୁଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଇ ଯେଉଁ କୋଷ୍ଟାଲ ହାଇୱେ ହେଉଛି, ଏଠି ଖୁଲମ ଖୁଲା CRZ ଆଇନର ଉଲ୍ଲଂଘନ ହେଉଛି। ଏଠି ଯେଉଁ କୋଷ୍ଟାଲ ହାଇୱେ ହେଉଛି, ସେହି ସମୁଦ୍ର କୂଳରୁ ବାଲି ଉଠୁଛି, ସେଇଠୁ ମାଟି ଉଠୁଛି ଏବଂ ସେଇ ଜାଗାରେ କୋଷ୍ଟାଲ ହାଇୱେ ତିଆରି ହେଉଛି। ତେଣୁ ଏଠି ଏକ ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି ଏହାର ସ୍ଥାୟିତ୍ୱ ଉପରେ।
ଯଦି ପାରାଦୀପର ଯେଉଁ ଉପକୂଳର ଯେଉଁ ସୁରକ୍ଷା କବଚ ଯେଉଁଟା କୁହାହେଉଛି, ଆମର ଯେଉଁ ବାଲି ଟିକିରା ଆଉ ଝାଉଁ ଜଙ୍ଗଲ, ସେ ଯେଉଁ ଜାଗାରେ ଏବେ ରୋଡ଼ଟା ଯାଉଛି, ସେ ଯେଉଁ JSW ପାଖକୁ ଯେଉଁ ରୋଡ଼ଟା ଯାଉଛି, ସେ ରୋଡ଼ର କଣ୍ଟ୍ରାକ୍ଟର କିଏ ନେଇଛି? ପ୍ରଥମ କଥା।
ଯଦି ତାକୁ କାମ କରୁଛନ୍ତି, ସେ ଯୋଉ ବାଲି ଟିକିରା ତାଡ଼ିକିରି ସେ ରୋଡରେ କ'ଣ ପାଇଁ ପୁରା ହେଉଛି? ଲୁଣା ବାଲି କ'ଣ ପାଇଁ ସେ ରୋଡରେ ପୁରା ହେଉଛି? ପ୍ରଥମ କଥା, ଯଦି ଝାଉଁ ଜଙ୍ଗଲକୁ ଆପଣ ନଷ୍ଟ କରିଦେବେ, ଯୋଉ ପ୍ରାକୃତିକ ଦୁର୍ବିପାକ ଯୋଉ ପାରାଦୀପ କି ଆପଣ ଦେଖିଛନ୍ତି ଯେ 1999 ମସିହାରେ ଯୋଉ ଭଳିଆ ଭାବରେ କ୍ଷତି କରିଥିଲା। ଆଉ ଏଠି ଗୋଟେ ଅନୁରୋଧ ରଖିବି ପ୍ରଶାସନକୁ ଯେ ସେ ଯୋଉ ରୋଡ ବନା ହେଉଛି, ସେ ରୋଡର ମାନେ ଯୋଉ କାର୍ଯ୍ୟ ହେଉଛି ତା କୋଉ ଭଳି ମାନେ ତାର ମାନଟା ବି ପରୀକ୍ଷଣ କରିବା ପାଇଁ ନିହାତି ଦରକାର।
କୋଷ୍ଟାଲ ହାଇୱେ, ବେଳାଭୂମି ସୁରକ୍ଷା ରାସ୍ତା ଭଳିଆ ଗୋଟେ ବିଶାଳ ରାସ୍ତା ଏବଂ ନିର୍ମାଣ ଚାଲିଛି। ପାରାଦୀପ ହନୁମାନ ମନ୍ଦିର ଠାରୁ ଷଣ୍ଢକୁଦ ପର୍ଯ୍ୟନ୍ତ ସରିଛି ଏବଂ ସେ ଷଣ୍ଢକୁଦ ଠାରୁ ଆମର ତ୍ରିଲୋଚନ ପର୍ଯ୍ୟନ୍ତ ସେଠି ଏବେ କଂକ୍ରିଟ ରୋଡ଼ ନିର୍ମାଣ କାମ ଚାଲିଛି। ସେ ରାସ୍ତା ନିର୍ମାଣ କାମ କରିବା ପାଇଁ ସେଇ ବେଳାଭୂମିରୁ ଯେଉଁ ଥିବା ବାଲିକୁଦ ଗୁଡ଼ିକୁ ସେଇଟାକୁ ସେଇ ବାଲି ଗୁଡ଼ାକୁ ନେଇକି ସେଇଟା ବିନିଯୋଗ କରାଯାଉଛି ଏବଂ ଇଡକୋ କର୍ତ୍ତୃପକ୍ଷ ତାକୁ ଅନୁମତି ଦେଇଛନ୍ତି ଏବଂ ସେ କାମ ସେଠି ଚାଲିଛି। ଯଦ୍ୱାରା ବେଳାଭୂମିର ଯେଉଁ ସୁରକ୍ଷା କବଚ ବାଲିକୁଦ ବିପଦରେ ଏବଂ ସେଇ ଯେ ସଂରକ୍ଷିତ ଜଙ୍ଗଲ, ଯେଉଁ ଜାଗାରେ ରାସ୍ତା ଯାଉଛି ସେଇଠି ମାନେ ସରକାରଙ୍କର ସଂରକ୍ଷିତ ଜଙ୍ଗଲ ରହିଛି। ରାଜନଗର ବନଖଣ୍ଡର ସେଠି କୁଜଙ୍ଗ ବନାଞ୍ଚଳ ଅଧୀନରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ରହିଛି। ସେ ବିଟ୍ ହାଉସ୍ ଯେଉଁଠି ରହିଛି, ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ କାମ୍ପା ପକ୍ଷରୁ ସେଠି ପଇସା ଖୋଳାଯାଇ ପାଣି ପିଇବା ପାଇଁ ତାଙ୍କର ପୋଖରୀ ଖୋଳାଯାଉଛି। କିନ୍ତୁ ସେଇ ଜାଗାରେ ବି ଉପକୂଳ ରାସ୍ତା ପାଇଁକି ଖୋଳା ହେଇକି ବାଲି ତଡ଼ା ହେଇକି ରାସ୍ତା ବି ହେଉଛି, ଜଙ୍ଗଲ ବି କଟାଯାଉଛି।
ଜାତୀୟ ରାଜପଥକୁ ନେଇକରି ଯେଉଁମାନେ ଠିକାଦାରୀ କରୁଛନ୍ତି, ଯଦି ଏ ପ୍ରକାର ବ୍ୟତିକ୍ରମ କରୁଥାନ୍ତି, ତାହେଲେ ଇଏ ଘଟଣାଟାକୁ ମଧ୍ୟ ମୁଁ ଠିକଣା ଅଥରିଟିଙ୍କ ପାଖକୁ ନେବି ଏବଂ ତାର ତଦନ୍ତ କରାଯାଇକି ଠିକଣା ଭାବରେ ଯେଉଁମାନେ ଠିକାଦାରୀ ନେଇଛନ୍ତି, ସିଏ ତାର ଯେଉଁ ଯେଉଁ ଭାଗ ମାପ ଅନୁସାରେ ସିମେଣ୍ଟ ବାଲିର ଭାଗ ମାପ ଠିକଣା ଭାବରେ ରହିବା କଥା, ସେ ତାକୁ ଯଦି ନ କରାଇବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ᱯᱟᱨᱟᱫᱤᱯ ᱠᱷᱚᱱ ᱦᱚᱨᱤᱥ ᱪᱚᱱᱫᱨᱚ ᱞᱮᱝᱠᱟ ᱛᱤᱠᱤᱱᱟᱜ ᱨᱤᱯᱳᱨᱴ, ᱠᱚᱞᱤᱝᱜᱚ ᱴᱤᱵᱷᱤ᱾ ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾